ନା ପାର୍ବତୀ ସ୍ୱାଇଁ, ସୁନ୍ଦରପଦା ତଳ ସାହି। ଆସିଥିଲୁ ଆମେ ଏମିତି ବହୁତ ଥର ତା ଘରକୁ ଦୌଡ଼ିଲୁ। ମିଶ୍ର ବନ୍ଧନ ବ୍ୟାଙ୍କରୁ ଲୋନ କରିଥିଲୁ, ସେ ଆମ ଲୋନ ନେଇଗଲା। ଆଉ ସୁଝିବି ସୁଝିବି କହିକି ସୁଝୁନି। ଆମେ ବରଷା ହେଲା ଥାନାକୁ ଦୌଡ଼ିଛୁ। ଆମ ଯୋଗୁରୁ ଆମ କମ୍ପାଉଣ୍ଡରରେ ବି ହଇରାଣ ହେଉଛନ୍ତି। ଆମ ସକାଶୁ ଦେବି ଦେବି କହୁଛି। କମ୍ପାଉଣ୍ଡର ପାଖେ ଯାଇକି ଲେଖିଲା ମୁଁ ଏଇ ତାରିଖରେ ଦେବି ବୋଲି। 3 ମାସ ଅପେକ୍ଷା କଲୁ, ଦେଲାନି। ତା ଘରକୁ ଗଲୁ ମାଗିବାକୁ, ବେଜତି କରି ଗାଳି ମନ୍ଦ କଲା, ବାଡ଼େଇବି ବୋଲିକି ଧମକ ଦେଲା। ଥାନା ବାଲା କହିଲେ ଆଜି ରାତିଟା, କାଲି ଆମେ 12ଟା ବେଳକୁ ତାକୁ ଦେଇଛୁ। ଆମେ ଦେଇଥିଲୁ 65,000।
65,000 ଦେଇଥିଲ?
ସିଏ ତାଙ୍କର 2 ଜଣ ଦେଇଥିଲେ, ମୁଁ ଏକା ଦେଇଥିଲି 65,000।
ଏକା?
ହଁ।
ଆଚ୍ଛା।
65,000 ସେ କେତେ ପଇସା ସୁଝିଛି, ଆଉ 43,000 ଦବ। ଦବ ଦବ ବୋଲିକି ତ ବର୍ଷ ହେଲା ଦୌଡ଼ୁଛି। ଆମେ ଗଲାଠୁ ଆମକୁ ବାଡ଼ିଆ ମାର ବେଜତି କରିକି ଗାଳି ମନ୍ଦ କରୁଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ଘର କବାଟ କିଳି ଦେଉଛନ୍ତି। ଆଉ ସେଥିପାଇଁ କି ଯାହା ହବ ତା ଇଏ କରିବୁ, ମିଡ଼ିଆରେ ସେଥିପାଇଁ ଛଡ଼ା ହେଉଛି। ଯଦି ଦବ ଦବ କି କ'ଣ କରିବ। ଆମେ ଧରିଛୁ ସ୍ୱାମୀ ନାଁ କୁଲୁ ମିଶ୍ର।
କୁଲୁ ମିଶ୍ର। ଆଉ ତା ସ୍ତ୍ରୀ ନା?
ତା ଡାକ ନା କୁଲୁ ମିଶ୍ର, ତା ଭଲ ନା କିସ୍ନା।
ଆଚ୍ଛା, ନାଇଁ ନା, ତା ବର ନା କୁଲୁ ମିଶ୍ର?
ରଜନୀ, ରଜନୀ।
ରଜନୀଗନ୍ଧା ମିଶ୍ର।
ତା ବର ନା ହଁ, ତା ସ୍ତ୍ରୀ ନା ଯିଏ ଟଙ୍କା ନେଇଛି ତା ନା?
ରଜନୀଗନ୍ଧା ମିଶ୍ର। ତା ନା ଶୁଭଶ୍ରୀ ମିଶ୍ର।
ଆଚ୍ଛା।
ଆଉ ତା ଭଲ ନାଁ ଗୋଟେ ଅଛି, ମୋର ମନେ ପଡୁନି। ସେ ନଦେଲେ ଆମେ କୋଉଠି ଆଶ୍ରୟ ନେବୁ? ଆମେ ରାଣ୍ଡ ମାଇପ ଲୋକ, ଆମେ କୋଉଠୁ ଇଏ କରିବୁ? ପରଠୁ ଆଣିକି ଦେଇଛୁ, ସେମାନେ ଆମକୁ ବେଜତି କରୁଛନ୍ତି। ଆମେ ତା ଦୁଆରକୁ ଗଲାଠୁ ତାଠୁ ବେଜତି ଶୁଣୁଛୁ।
ବିଜୟଲକ୍ଷ୍ମୀ ସାମନ୍ତ।
କୋଉଠୁ?
ସୁନ୍ଦରପଦା। ଅଭିଯୋଗ ହେଇଛି, ବନ୍ଧନ ବ୍ୟାଙ୍କରୁ ଟଙ୍କା ଦେଇଥିଲୁ, ଗୋଡ଼ ହାତ ଧରିଲେ, କହିଲେ ଆମକୁ ଦିଅ ଆମେ ସୁଝିବୁ। ଆଉ ସୁଝିଲେନି। 25,000, 55,000 ସୁଝିଛନ୍ତି, ଆଉ 25,000 ସୁଝିଲେନି। ଆମେ ସେଇଠୁ ସୁଝିଲୁ। ମାଗିବାକୁ ଗଲା କ'ଣ ଗାଳିମନ୍ଦ କରନ୍ତି, ଆଉ ଦବୁ ମାନେ ତାଙ୍କ ଘର କବାଟ ଦେଇ ଦିଅନ୍ତି।
କିଏ ସେ?
ତାଙ୍କ ଘର ଲୋକ।
ଶୁଭଶ୍ରୀ ମିଶ୍ର।
ତାପରେ ତାଙ୍କ ସ୍ୱାମୀକି ଆମେ ଜଣେଇଲୁ।
ଆମେ କିଏ?
କପଟର ପାଖକୁ ଆସିକି ତାଙ୍କ କପଟର ବାପା ତାଙ୍କୁ ଡାକିଲେ। ସେ ସେଇଠୁ 3 ମାସ ଟାଇମ୍ ଦେଲେ। 3 ମାସ ଭିତରେ 12 ତାରିଖ କହିଲେ, 12 ତାରିଖରେ ଆମେ ଗଲୁ। 12ରୁ ବୁଧବାର, ଶୁକ୍ରବାର, ଶନିବାର ଏମିତି କହନ୍ତି। ତାପରେ ଆଜି ଆସିଲୁ। ଆଉ ଆମ ସ୍ୱାମୀ ଦିନେ କାମ କଲେ ଦିନେ ବସୁଛନ୍ତି। ଆମେ କେଉଁଠୁ ପଇସା ସୁଯୋଗ କରିବୁ? ସପ୍ତାହକୁ 1410 ଟଙ୍କା ଲେଖା କେଉଁଠୁ ପଇସା ଆଣିବୁ? ଖାଇବାକୁ ପାଉନୁ, ଗରିବ ଲୋକ। ଆମକୁ ଏମିତି ହଇରାଣ କରୁଛନ୍ତି। ତାଙ୍କ ଘରେ ଗ୍ରୁପ୍ ହେଉଥିଲା, ସେ group leader.
Okay, group
group leader, ହଁ। ମୋଠୁ 70,000 ଟଙ୍କା ନେଇଥିଲେ, 55,000 ଟଙ୍କା ସୁଝିଛନ୍ତି, ଆଉ 25,000 ଅଛି। କରିବା ଆଉ କ'ଣ? ଆଇନ ଆଶ୍ରୟ ନେବୁ। ବହୁତ ଲୋକଠୁ ନେଇଛନ୍ତି। ବହୁତ ଲୋକଠୁ ନେଇଛନ୍ତି। ସେମାନେ ଆସିଲେନି, ଆମେ ଆଇନ ଆଶ୍ରୟ ନେବାକୁ ଆସିଲୁ। ଆଉ ଆମେ ଗରିବ ଲୋକ କେଉଁଠୁ ସୁଝିବୁ? ଆମେ ଆଇନ ଆଶ୍ରୟ ନେବାକୁ ଆସିଲୁ। ଆଉ ସିଏ ଯଦି ନ ସୁଝିବେ ଆଉ ନ ଦେବେ, ଆମେ ଆଉ ଜୀବନ, ଆମ ଘରେ ଗାଳି ମନ୍ଦ କରୁଛନ୍ତି ସ୍ୱାମୀ, ଆଉ ଜୀବନ ରଖିଲେ ଲାଭ କ'ଣ? ଆମେ ସୁସାଇଡ଼ କରିବୁ। ଆଉ କହୁଛନ୍ତି ଯାହା କ'ଣ କରିବ ଆମର, ଯା ଯାହା ଥା କ'ଣ କରିବ, ଧମକଉଛନ୍ତି। 10-12 ଜଣ ସ୍ତ୍ରୀ ଲୋକଠୁ ନେଇଛନ୍ତି। ଆମେ ହିଁ 3 ଜଣ ସ୍ତ୍ରୀ ଲୋକ ଆସିଲୁ। ଆମ ଘରେ ଗାଳି ମନ୍ଦ କରୁଛନ୍ତି ନା, ଆମେ ହିଁ ଆସିଲୁ।
ରଞ୍ଜନା ସ୍ୱାଇଁ, ସୁନ୍ଦରପଦା ତଳ ଅଫିସରୁ ଆଣିଥିଲି 75,000, 75,000। ସେ ସୁଝିଛି 20,000, ମୁଁ 65,000 ସୁଝିଲି ନାଇଁକି। ଆଉ ସିଏ ତାଙ୍କ ଘରକୁ ଯେତେ ଆମେ ଗଲୁ।
କାହା ଘରକୁ ଯାଉଛ?
ସିଏ ତା ସେ ଯୋଉ ନିତୁ ଘରକୁ, କ'ଣ ତା ନା?
ଶୁଭଶ୍ରୀ ମିଶ୍ର।
ଶୁଭଶ୍ରୀ ମିଶ୍ର। ତାଙ୍କ ଘରକୁ ଗଲେ ସିଏ ଆମକୁ ଗାଳି ମନ୍ଦ କରୁଛନ୍ତି, ବାଡ଼େଇବାକୁ ଗୋଡ଼ଉଛନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ସେ ଲିଡର ଥିଲେ, ସିଏ ଆମେ ଆଣିଥିଲୁ। ସିଏ କହିଲେ ଯେ ଲିଡର ଥିଲେ।
ସେ ଗ୍ରୁପର ଲିଡର ଥିଲେ।
ଆମକୁ ତାଙ୍କ ଶାଶୁ ଶ୍ୱଶୁରଙ୍କର ଦେହ ଖରାପ ଥିଲା। ସେ ଗୋଡ଼ ହାତ ଧରିକି ଆମକୁ କହିଲେ, ମା ଆମକୁ ଦେଇଥାଅ, ଆମେ ତାଙ୍କୁ ସୁଝିବୁ। ଆଉ ସେ ସୁଝିଲେନି। ସେ ମୋଟେ 20,000 ଟଙ୍କା ସୁଝିଛନ୍ତି, ଆଉ ମୁଁ 65,000 ସୁଝିଛି ନାଇଁକି। ଆଉ ମୋ ସ୍ୱାମୀ ବି କ୍ୟାନ୍ସର ରୋଗୀ, କ୍ୟାନ୍ସରରେ ପଡ଼ିଥିଲେ। ସେ ସେତିକି ବେଳେ ପଇସାଟି ବନ୍ଦ କରିଦେଲା। ଆଉ ବନ୍ଦ କରିଦେଲା, ତାପରେ ମୋ ସ୍ୱାମୀ 2 ମାସରେ ମରିଗଲେ। ମୁଁ ବହୁତ ଦିନ ହେଲା ସୁଝିଲାଣି, ବହୁତ କଷ୍ଟରେ ମୁଁ ପଇସା ସୁଝୁଛି। ଆଉ ମୋର ତ କେହି ନାହାନ୍ତି, ମୁଁ କ'ଣ କରିବି? ତା ଘରକୁ ଗଲା ଖୁଣୁ ସେ ବାଡ଼େଇ ମାରିବାକୁ ଗୋଡ଼ଉଛି, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ନାଇଁକି। କହୁଛନ୍ତି ମୁଁ ଆମେ ଦବୁନି, କ'ଣଟା କରିବ ଯାଅ। ଆମେ ତେଣୁ କରିକି କପଟରଙ୍କୁ ଧରିକିରି ଆଇଲୁ ଥାନାକୁ, ଆଉ ଥାନା ଆଶ୍ରା ନେଲୁ। ଆଉ।